ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ଫ୍ରେଶ ଭ୍ଲଗକେ। ଆଉ ଫ୍ରେଶ ତ କହିଦେଲି, ବଟ୍ ରାତିର୍ ବାଜଲାନ 9:30। ଆଉ ଏହାଦେ ମୁଇଁ ରେସିପି ବନାବାର୍ ଲାଗି ଯାଉଛେଁ। ବୁଲି କିନ୍ଦ୍ରିକିରି ବେହାଲ, ଦିହି ବି ଟିକେ ବିଗିଡ଼ି ଗଲାନ। ଆଉ ଥଣ୍ଡା ହେଇଗଲେ ଲୋକ୍ ତ କାଣା କାଣା ବୁଝି ଦେସନ୍, ବଟ୍ ହେନ୍ତା କିଛି ନାଇଁ, ଫୁଲ୍ ଫ୍ୟାନ୍ରେ ଶୁଇଦେଲି ରାତିରେ। ତ ମା ପୁଅ ଦୁହି ଲୁକୁ ଥଣ୍ଡା ଧରି ଦେଇଛେ, ବଟ୍ ଠିକ୍ ହେଇଗଲୁନ ଦୁଇ ଜଣ ପ୍ରାୟ ପ୍ରାୟ। ଆଉ କାଲିନୁ ଆଜ୍ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ମାନେ ଜୁଡ଼ିଛନ୍ ଆମର୍ ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଉ ମୋର୍ ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଇ ଭିଡ଼ିଓରେ ସ୍ୱାଗତ କରୁଛେଁ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଆଜି ବେଶୀ କିଛି ଗପସପ ନାଇଁନ, ଭିଡ଼ିଓ ମାନେ ତ ଟିକେ ଉଲଟ ପାଲଟ ହେଇଯାଇଥିଲା। ତ ବହୁତ ଦିନ ପରେ ଆଜି ଚାଲୁନ୍ ଆପଣମାନଙ୍କର ସାଙ୍ଗେ ରେସିପି ସେୟାର କର୍ମି। ଆଉ ତାର୍ ବାହାରେ ଯାହା ବି ହେବା ରାତିର ଭ୍ଲଗିଂ ସେଟା ସେୟାର କର୍ମି। ବହୁତ ଲେଟ୍ ହେଇଗଲାନ, ମୁଁ ଟିକେ ଆଜି ଗୁନ୍ଦଲି ଗଲି ହେଥିର୍ ଲାଗି। ଆଉ ମୋର୍ ଫୋନ୍ ବି ଉତାବଲା ହେଲାନ ଟ୍ରାଇପଡ଼ରେ ଲାଗବାର୍ ଲାଗି, ବୋଧେ ବହୁତ ଦିନ ପରେ ଟ୍ରାଇପଡ଼ରେ ଲଗେଇକିନା ରେସିପି ମୁଇଁ ସେୟାର କର୍ମି। ତ ମୁଇଁ ବି ଆଜି ଏକ୍ସାଇଟେଡ଼ ବି ଅଛେଁ, ଆଉ ସତ୍ କଥା କହିଲେ ନର୍ଭସ୍ ବି ଅଛେଁ, ବହୁତ ଦିନ ପରେ ଯେହେତୁ ରେସିପି ସେୟାର କରୁଛେଁ ବୋଲି। ତ ଆଜି କେନ୍ ରେସିପି ସେୟାର କରୁଛେଁ ତାର୍ ବାବଦରେ ଟିକେ ବତେଇ ଦଉଛେଁ। ଆଜି ମୁଇଁ ଆପଣଙ୍କୁ ବତାମି, ମାନେ ଆଜି ମୁଇଁ ବନାମି, ଯେହେତୁ ସୋମବାର, ପନିର ଦୋ ପିଆଜା। ଆଉ ତାକେ ଦୋ ପିଆଜା କାଏଁଥିର୍ ଲାଗି କୁହାଯାଏସି, ସେଟା ରିଜନ୍ ବି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଦୋ ପିଆଜା ଏଥିର୍ ଲାଗି କୁହାହେସି, ଦୁଇଟା ପିଆଜରେ ସେଟା ନାଇଁ ବନେ, ମାନେ ଦୁଇ ଥର ପିଆଜକେ ୟୁଜ୍ କରାହେସି, ହେଥିର୍ ଲାଗି ଦୋ ପିଆଜା ବୋଲିକିରି କୁହାହେସି। ବହୁତ ଜଣ ଭାବସନ୍ କି ଦୁଇଟା ପିଆଜରେ ବନସି, ହେନ୍ତା ତ ହେଇ ନାଇଁ ପାରେ, ଆମାଉଣ୍ଟ ବେଶୀ ହେଲେ ଦୁଇଟା ପିଆଜରେ ଥୋଡ଼ା ହେବା। ତ ଚାଲୁନ୍ ଆଜି ଡିଟେଲରେ ଆପଣଙ୍କୁ ସେ ରେସିପିଟା ବତଉଛେଁ। ତ ଏହାଦେ ଯିମା କିଚେନ୍କେ ଆଉ ଦେଖିନେମା ଆଜିର ରେସିପି।
ପନିର ଦୋ ପିଆଜା ବନାମା ତ ମେନ୍ ଜିନିଷ୍ ଯେନ୍ଟା ଆମକୁ ଦରକାର ସେଟା ହଉଛେ ପନିର। ଆଉ ପନିରକେ ମ୍ୟାରିନେଟ୍ କରବାର୍ ଲାଗି ଏଇଟା ମୁଇଁ ସେଥିରେ ନେଲି 1.5 ଚାମଚ ଦହି। ଆଉ ଏବେ ଏଥିରେ ଦଉଛେଁ ହଳଦୀ। ତାର୍ ବାଦ ଏଥିରେ ପକାଲି ଟିକେ ଯାକର ନୁନ୍। ଆଉ ଏବେ ଏଥିରେ ପକଉଛେଁ ରାଗ ମିର୍ଚା, ଯେନ୍ଟାକି ଟିକେ ରାଗ କରବା। ଆଉ ତାର୍ ବାଦ ଏଥିରେ ଦେଲି ଏହେଦେ କଲର୍ ମିର୍ଚା, ଯେନ୍ଟାକି ତାର୍ କଲର୍ଟା ସୁନ୍ଦର କରବା। ଆଉ ତାର୍ ବାଦ ଏହେଦେ ପକଉଛେଁ ଗରମ ମସଲା। ଏତ୍କି ଦେଇ ସାରିଲା ପରେ ପନିରକେ ସବୁ ମିକ୍ସଚର୍ ସାଙ୍ଗେ ଆମକୁ ଭଲସେ ଟିକେ ମିଶେଇ ଦେବାର ଅଛେ। ଟିକେ ଯଦି ଦହି ମୁଟା ଅଛେ ତ ତାକେ ପତଲା କରବା ଲାଗି ମୁଇଁ ଏଥିରେ ଦେଇଦେଲି ଟିକେ ଯାକର ବେଶ ପାଣି, ଯେନ୍ତାକି ସବୁ ଭଲସେ ମସଲା ମାନେ ମିଶି ପାରବା। ତ ଏତାକେ ମିକ୍ସ କରିଦଉଛେଁ ଆଉ ଏବେ ଏତାକେ ସାଇଡ଼୍ରେ ରଖି ଦଉଛେଁ। ତାର୍ ବାଦ ଆମେ ଅଲଗା ପ୍ରିପାରେସନ୍ ମାନେ କର୍ମା। ତ ମୁଇଁ ଇ ଜାଗାରେ ପିଆଜକେ ସାନ ସାନ କରି କାଟବାର୍ ନାଇଁ କି ତାକେ ଗ୍ରାଇଣ୍ଡିଙ୍ଗ ବି ନାଇଁ କରବାର୍, ଇତାକେ ଗ୍ରିଡ୍ କରିଦଉଛେଁ, ମାନେ କୁରି ଦଉଛେଁ। ଆପଣ ବି ଏନ୍ତା କରି ପକାବେ, ଏନ୍ତା କରି ପକାଲେ ଗ୍ରେଭିର ଟେକ୍ସଚରଟା ଟିକେ ଅଲଗା ପ୍ରକାରର ହେଇଯାଏସି। ଆଉ ମୁଇଁ ଇଟା ଗ୍ରିଡ୍ କଲା ବେଲେ ଯାହା ମୋର୍ ସାଙ୍ଗେ ହେଲା, ଆପଣମାନେ ଦେଖିଲେ ହିଁ ସେଟା ଭଲସେ ଜାନିପାରବେ।
କନଫ୍ୟୁଜ ନାଇଁ ହେବେ, ପିଆଜ କନ୍ଦାଲା ଆଉ କେହି ବି ନାଇଁ କନ୍ଦେଇ। ତ ଚାଲୁନ୍ ଫେର୍ ଟମାଟୋ ଗ୍ରେଟ୍ କରବାର ଅଛେ, ସେଟା କର୍ମା।
ତ ସିରିୟସଲି, ଇ ଯେନ୍ ଲାଲ ଲାଲ ପିଆଜ ଥିସି ନା, କାଟଲା ବେଲେ ମଜା ପୁରା ବାହାରି ଯାଏସି। ତ ଛାଡ଼ୁନ୍, କାଁ କର୍ମା, କରବାକେ ତ ପଡ଼୍ସି ଇ ସବୁ ଜିନିଷ୍। ଆଉ ଏବେ ଟମାଟୋକେ ବି ମୁଇଁ ଗ୍ରାଇଣ୍ଡିଙ୍ଗ ନାଇଁ କରବାର୍ କି ସାନ ସାନ ପିସ୍ କରି ନାଇଁ କାଟବାର୍, ତାକେ ବି କୁରି ଦଉଛେଁ। ତ ଏଇଟା କୁରିକିନା ବି ସାଇଡ଼୍ରେ ରଖିଦେସି। ଆଉ ଏବେ ବସାଲିନ କଢ଼େଇ, ତେଲ୍ ବି ସେଥିରେ ଅଛେ ଆଉ ତେଲ୍ ବି ଗରମ ହେଇଗଲାନ। ତ ଯେନ୍ ମ୍ୟାରିନେଟ୍ କରା ହେଇକିରି ରଖା ହେଇଥିଲା ପନିରଟା, ସେଟାକେ ଏବେ ଏଥିରେ ଦେଇଦେମା। ତେଲ୍ ଟିକେ ଅଧିକା ନେଇଥିବେ, ପନିର ଭାଜି ସାରିଲା ପରେ ଯେନ୍ ତେଲ୍ ରହିଯିବା, ସେଇଥିରେ ଏକା ଆମର୍ ପନିର ଦୋ ପିଆଜା ବନବା।
ଦେଖିପାରୁଥିବେ, ତାର କଲର୍ ପୁରା ଚେଞ୍ଜ ହେଇଗଲାନ ଆଉ ଇଟା ବଢ଼ିଆ ଆକାରେ ଭାଜି ବି ହେଇଗଲାନ। ତ ଇଟାକେ ଆଉ ଥରେ ଭଲସେ ଘାଣ୍ଟି ଦେଇକିନା ଆମେ ସାଇଡ଼୍ରେ ଗୋଟେ ପ୍ଲେଟ୍ରେ ଇଟାକେ କାଢ଼ିଦେମା। ସେହି କଢ଼େଇରେ ଯେନ୍ ତେଲ ରହିଗଲା, ସେଥିରେ ପକାମା ଏହେଦେ ତେଜପତର ଦୁଇଟା, ଆଉ ଏହେଦେ ଏଇଟା ପକଉଛେଁ ମୁଇଁ ଡାଲଚିନି ଗୁଟେକେ ଭାଙ୍ଗିକିରି। ବସ୍ ହେଇଗଲା। ଏହେଦେ ଏଥିରେ ଦେମା ଯେନ୍ କୁରି ଥିଲା ପିଆଜକେ, ଆଉ ପିଆଜ ଦେଇ ସାରିଲା ପରେ ଟିକେ ଯାକର ମିକ୍ସ କରିଦେମା, ଆଉ ସେଥିରେ ଦେମା ଅଦା ଆଉ ଲେସୁନର ବଟା। ସବୁକେ ଭଲସେ ମିକ୍ସ କରିଦେମା ଆଉ ଇଟାକେ 2ରୁ 3 ମିନିଟ୍ ଲାଗି ଭାଜବାର୍ ଲାଗି ଛାଡ଼ିଦେମା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଏଇଟା 3 ମିନିଟ୍ ହେଇଗଲାନ ଆଉ ଦେଖିପାରୁଥିବେ, ଏଇଟା ବଢ଼ିଆ ଆକାରେ ଭାଜି ହେଇ ସାରିଲାନ। ଏବେ ଆମେ ଦେମା ଯେନ୍ ପାତଲଘଣ୍ଟା ଗୁଟେକେ କୁରିକିରି ରଖିଥିଲା ସେଟା, ଆଉ ତାର୍ ପରେ ଏଥିରେ ଦେମା ଟିକେ ଯାକର ପାଣି, ଆଉ ଫେର୍ ଘା ହାଇ ଫ୍ଲେମ୍ କରିକିନା ଏଟାକେ ମସ୍ତ ଆକାରରେ ମିକ୍ସ କରିଦେମା। ଏବେ ଏଥିରେ ପକାମା ଗୁଣ୍ଡ ମସଲା ମାନେ। ପହଲା ଦେଲି ଏଥିରେ ହଳଦୀ, ତାର ବାଦ ଏଥିରେ ଦଉଛେଁ ଗୋଟେ ପୁରା ଫୁଲ ଚାମଚ ଜିରା ପାଉଡର। ଏବେ ଦଉଛେଁ ଏଥିରେ ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ଏଭରେଷ୍ଟର ଏକା। ନେକ୍ସଟ ପକଉଛେଁ ଏଥିରେ ଅଧା ଚାମଚ ଧନିଆ ପାଉଡର। ବେଶ, ଏତ୍କି ମସଲା ଗୁଣ୍ଡ ପକେଇ ସାରିଲା ପରେ ଇତାକେ ଭଲସେ ଟିକେ ଭାଜିଦେମା, ମାନେ ମିକ୍ସ କରିଦେମା, ଆଉ ତାପରେ ଭାଜବାର୍ ଲାଗି 2ରୁ 3 ମିନିଟ୍ ଆମେ ଫେର୍ ଇତାକେ ଛାଡ଼ିଦେମା। ଟିକେ ବେଲ ତରକାରୀ ଭାଜି ହେଇ ସାରିଲା ବାଦ ଇଥିରେ ଦେମା ନୁନ୍। ନୁନ୍ ମସଲା ଦେଇ ଦେଲା ବେଲେ ଦେଇଥିଲେ ବି ଚଲିଥିତା, ବାକି ମୁଇଁ ଆକ୍ଚୁଆଲି ପାସରି ଦେଇଥିଲି, ତ ଏହେଦେ ଆଡ଼୍ କରିଦଉଛେଁ ଏଥିରେ ନୁନ୍, ଆଉ ଇତାକେ ଫେର୍ ଘା ଭଲସେ ଟିକେ ମିକ୍ସ କରିକରି ଭାଜି ହେବାର୍ ଲାଗି ଛାଡ଼ିଦେମା। ଦେଖିପାରୁଥିବେ, ମସଲାଟା ତେଲ ଛାଡ଼ବାର୍ ଷ୍ଟାର୍ଟ କରିଦେଲାନ। ତ ଏହେଦେ ଏଥିରେ ଦେଇଦେମା ଆମେ ପାଣି। ଆଉ ପାଣି ଦେଇ ସାରିଲା ପରେ ଇତାକେ ଫେର୍ ଥରେ ଟିକେ ମିକ୍ସ କରିଦେମା। ଆଉ ଏବେ ଏଥିରେ ମେନ୍ ଜିନିଷ ଯେନ୍ଟା ସେଟା ପକାମା, ଯେନ୍ଟା କି ହଉଛେ ପନିର, ଯେନ୍ଟା ଭାଜିକିରି ଆମେ ସାଇଡ଼୍ରେ ରଖିଥିଲା। ଆଉ ତାର୍ ପରେ ପନିର ପକେଇ ସାରିଲା ତୁରନ୍ତ ବାଦ ଏଥିରେ ଆଉ ଥରେ ଆମେ ଆଡ଼୍ କର୍ମା ପିଆଜ। ଏହେଦେ ପିଆଜ ମାନଙ୍କୁ ମୁଇଁ ଚାର୍ ଚାର୍ ଖୁଟିଆ ପିସ୍ରେ କାଟି ଦେଇଛେଁ ଆଉ ଏଥିରେ ପକେଇଦେମା, ମାନେ ଟିକେ ଗୁଟା ଗୁଟା ଥିବା ଆଉ ଯେନ୍ତା ତାର୍ ନାଁ ଅନୁସାରେ ଯେନ୍ତା ଦୋ ପିଆଜା ହେନ୍ତା ପିଆଜ ଦିଶୁଥିବାର କଥା ରେସିପିର ସବୁ ବାଇଟ୍ରେ। ତ ବେଶ, ପିଆଜ ଦେଇ ସାରିଲା ପରେ ଇତାକେ ଭଲସେ ମିକ୍ସ କରିଦେମା ଆଉ ଫୁଟବାର୍ ଲାଗି ଫେର୍ 3 ମିନିଟ୍ ଖଣ୍ଡେ ଛାଡ଼ିଦେମା। ଏତ୍କି ପାଣିଆ କଲେ ବିଲକୁଲ ବି ଭଲ୍ ନାଇଁ ଲାଗେ, ଏଇଟା ଜୁକଜୁକିଆ ହେଲେ ହିଁ ଭଲ୍ ଲାଗ୍ବା। ଆଉ ଏବେ ଏଥିରେ ପକାମା, ମୁଇଁ ତାର୍ ନାଁ ଦେଇଛେଁ ପନିରର ବେଷ୍ଟ ଫ୍ରେଣ୍ଡ, ଯେନ୍ଟା କି ହଉଛେ କସୁରୀ ମେଥି। କେନ୍ସି ବି ପନିରର ଆଇଟମ୍ ହେଲେ ଏଇଟା ନାଇଁ ପକାଲେ ମଜା ନାଇଁ ଲାଗେ, ତ ସେଥିର୍ଲାଗି କସୁରୀ ମେଥି ଟିକେ ଉପରେ ପକେଇଦେବେ ଆଉ ଭଲସେ ମିକ୍ସ କରିଦେବେ। ଆଉ ଯେନ୍ତାକି କହିଲି, ଏଟାକେ ଗ୍ରେଭି ଟାଇପ୍ ହିଁ ରଖବେ, ବେଶୀ ଝୋଲ ଝୋଲ କଲେ ଏଇଟା ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଆଶା କରୁଛେଁ ଏ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବା, ଆଉ ଯଦି ଭଲ୍ ଲାଗଲା ଲାଇକ୍ ଟେ କରିଦେବେ, ଆଉ ଲାଗୁଛେ ଅଲଗା ମାନଙ୍କୁ ଏଇଟା କାମରେ ଆସବା ତ ସେୟାର କରିଦେବେ। ଆଉ ଏନ୍ତା ସବୁ ରେସିପି ମାନେ ଦେଶୀ ବିଦେଶୀଟା ସମ୍ବଲପୁରୀରେ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍କେ ସବସ୍କ୍ରାଇବ୍ କରବାର୍ ବିଲକୁଲ ନାଇଁ ଭୁଲବେ। ଆଉ ଟିକେ ଶୁଖଲା ବାଦ ମୁଇଁ ତରକାରୀକେ କାଢ଼ିଦେମି ଆଉ ଆମେ ମସ୍ତ ତାକେ ରୁଟି ସାଙ୍ଗେ ଖାଏମୁ। ତ ଆଜି ଲାଗି ରହିଲି, କାଲି ଫେର୍ ଭେଟମା ଆଉ ଗୋଟେ ନୂଆ ଟାଇପ୍ର ଭ୍ଲଗିଂ କି ରେସିପି ସାଙ୍ଗେ। ରହିଲି, ଜୁହାର।